ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ବଛା ବଛା 15ଟି ଅନୁଚିନ୍ତା ଆସନ୍ତୁ ଜାଣିବା। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠି ସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଧନକ୍ଷୟ ବୃଦ୍ଧି ପାଇଥାଏ। ନମ୍ବର 2, କାନ ମଧ୍ୟରେ ଯେଉଁ ଲୋକର କଳାଜାଇ ରହିଥାଏ, ସେ ଲୋକ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। ନମ୍ବର 3, କାର୍ଯ୍ୟରେ ଯିବା ପୂର୍ବରୁ ଘରର ସମସ୍ତ ସଦସ୍ୟ ମଥାରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ ଘରେ ସୁଖର ପରିବେଶ ସୃଷ୍ଟି ହୋଇଥାଏ। ନମ୍ବର 4, ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ ଅଟାଗୁଳା ଖୁଆଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 5, ସଂସାରରେ ସୁଖପୂର୍ବକ ଜୀବନଯାପନ କରିବା ପାଇଁ ହେଲେ କିଛି ନୀତି ନିୟମ ଜାଣିବା ସହିତ ପାଳନ କରିବା ଆବଶ୍ୟକ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଏହାକୁ ପାଳନ କଲେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ନମ୍ବର 6, ଅରଖ ଗଛ ଘର ପାଖରେ ରହିଲେ ଶୁଭ ହୋଇଥାଏ ଏବଂ ତାକୁ ନଷ୍ଟ କରନ୍ତୁ ନାହିଁ। ନମ୍ବର 7, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ନମ୍ବର 8, ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ନମ୍ବର 9, ଘର ପାଖରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛରେ ପ୍ରତିଦିନ ପାଣି ଦେବା ଉଚିତ। ଏହା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 10, କେବେ ବି ଅଇଁଠା ଝାଡ଼ନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏହା ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 11, ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷକୁ ଫୋପାଡ଼ି ଦେବା ଉଚିତ। ନମ୍ବର 12, ପାଞ୍ଚଟି ସ୍ଥାନକୁ ଜୋତା ପିନ୍ଧିକି ଯିବା ଉଚିତ ନୁହେଁ। 1 ନମ୍ବର ରୋଷେଇ ଘର, 2 ନମ୍ବର ଧନ ରଖିଥିବା ସ୍ଥାନ, 3 ନମ୍ବର ଭଣ୍ଡାର ଘର, 4 ନମ୍ବର ମନ୍ଦିର, 5 ନମ୍ବର ତୀର୍ଥସ୍ଥାନ। ଏହିସବୁ ଜାଗାକୁ ଜୋତା ପିନ୍ଧି ଯିବା ଉଚିତ ନୁହଁ। ନମ୍ବର 13, ଭଲ କାମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ସୁନା ଦାନ କଲେ ଶୁଭ ଫଳ ମିଳିଥାଏ। ନମ୍ବର 14, ଘର ଭିତରେ ନଖ କାଟନ୍ତୁ ନାହିଁ। ନଖ କାଟିବା ହେଲେ ବେଳେ ବାରଣ୍ଡା କିମ୍ବା ବାହାରେ ନଖ କାଟନ୍ତୁ। ନମ୍ବର 15, ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଯଦି ଆପଣ ଜଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ଫଳ ମିଳିଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କ ପରିବାରରେ ମଙ୍ଗଳ ଆସିଥାଏ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।